ମଧୁମେହଠାରୁ ପେଟଜନିତ ଅନେକ ସମସ୍ୟା ଦୂର କରେ ବେଲପତ୍ର। ସ୍ୱାସ୍ଥ୍ୟ ପାଇଁ ବରଦାନ ଅଟେ ବେଲପତ୍ର। ବେଲପତ୍ର ସେବନ କରିବା ଦ୍ୱାରା ମିଳିଥାଏ ଏହି ସବୁ ବଡ଼ ଫାଇଦା। ହିନ୍ଦୁ ଏବଂ ସନାତନ ଧର୍ମରେ ବେଲପତ୍ର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବେଲପତ୍ର ବିନା ଭୋଳାନାଥଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। କିନ୍ତୁ ଭଗବାନ ଶିବଙ୍କୁ ଦିଆଯାଇଥିବା ଏହି ପତ୍ର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ଆୟୁର୍ବେଦ ଅନୁଯାୟୀ ବେଲପତ୍ରରେ ଅନେକ ଗୁଣ ଅଛି, ଯାହା ଆମ ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିଥାଏ। ବେଲପତ୍ରରେ ଭରପୁର ଔଷଧୀୟ ଗୁଣ ଭରି ରହିଛି। ଏହା ସହ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ସହ ଏହି ପତ୍ର ଶିବଙ୍କ ମସ୍ତକରେ ଲାଗି ହୋଇଥାଏ। ବେଲପତ୍ରରେ ଭିଟାମିନ୍ ଏ, ବି, ସି, କ୍ୟାଲସିୟମ ଏବଂ ଆଇରନ୍ ରହିଥାଏ। ଏହି ପତ୍ରକୁ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା ବ୍ୟତୀତ ଏହା ଚର୍ମ ଏବଂ କେଶ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବେଲପତ୍ର ବ୍ୟବହାର କରି ଡ୍ୟାଣ୍ଡ୍ରଫ୍, ମୁହଁରେ ବ୍ରଣ, ମୁଣ୍ଡରେ ଘା ଆଦି ସମସ୍ୟା ଦୂର କରାଯାଇପାରିବ। ଆସନ୍ତୁ ଜାଣିବା ବେଲପତ୍ରରୁ କେଉଁ ସବୁ ଫାଇଦା ମିଳିଥାଏ। ଶ୍ୱାସ ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଉପକାରୀ ହୋଇଥାଏ ଏହି ପତ୍ର। ବେଲପତ୍ର ରସ ପାନ କଲେ ଶ୍ୱାସ ରୋଗୀଙ୍କୁ ନିଶ୍ୱାସ ନେବାରେ ଯେଉଁ ଅସୁବିଧା ହୁଏ, ତାହା ଦୂର ହୋଇଥାଏ। ଜ୍ୱର ବ୍ୟତୀତ ଶରୀରରେ ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ବେଲପତ୍ର। ଯଦି ଶରୀରର ତାପ ବଢ଼ିଯାଏ କିମ୍ବା ଶରୀର ଅଧିକ ଗରମ ରହିବା ଯୋଗୁଁ ଯଦି ମୁହଁରେ ଛାଉ ହୋଇଯାଏ, ତେବେ ବେଲପତ୍ରକୁ ପାଟିରେ ପକାଇ ଚୋବାଇ ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ତାପକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନିୟମିତ ସକାଳେ ଖାଲି ପେଟରେ ବେଲପତ୍ର ସେବନ କରିବା ଦ୍ୱାରା ହୃଦୟଜନିତ ସମସ୍ୟା ଦୂର ହୋଇଥାଏ, ହୃଦୟ ସୁସ୍ଥ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ହୃଦୟଜନିତ ଅନେକ ସମସ୍ୟାରୁ ରକ୍ଷା କରିଥାଏ। ଏଥିସହ ଏହା ଉଚ୍ଚ ରକ୍ତଚାପ ବିପଦକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ବେଲପତ୍ର କୌଣସି ବରଦାନଠାରୁ କମ୍ ନୁହେଁ। ରକ୍ତ ଶର୍କରା ନିୟନ୍ତ୍ରଣ ପାଇଁ ଖାଲି ପେଟରେ ଆପଣ ପ୍ରତିଦିନ ବେଲପତ୍ର ଖାଆନ୍ତୁ। ଏଥିରେ ଥିବା ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ ଅଟେ। ବେଲପତ୍ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଓ ମଜବୁତ ରଖିଥାଏ। ଫଳରେ ଅନେକ ରୋଗ ସହ ଲଢ଼ିବାରେ ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା ଦ୍ୱାରା ଆମେ ବାରମ୍ବାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ଦ୍ୱାରା ଶରୀରକୁ ରୋଗରୁ ରକ୍ଷା ମିଳିଥାଏ। Bureau report, Odia Express.